ତ ପୁରା ଭାଇ ଆମର ରହିଯାଇଛନ୍ତି, ତ ଆହୁରି ଅନ୍ନ ଚାଲିଛି ତ ପୁରା ଭାତ ପାଇଁ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୁଁ ମିଷ୍ଟର ଚନ୍ଦନ ଆସିଗଲି ଗୋଟେ ନୂଆ ଫେସ୍ ବ୍ଲଗ୍ରେ। ତ ଆଜି ଯେହେତୁ ତ ମକର ସଂକ୍ରାନ୍ତି, ତ ମକର ବେଢ଼ା ଦେଖିବାକୁ ଯିବା। ତ ବର୍ତ୍ତମାନ ପାଇଁ ଠାକୁରହାଟ ତ ମା ପାଠ ସାମଳେ ତ ଆଜି ମକର ବେଢ଼ା ବୁଲିବେ ସେଠି, ତ ମେଳାରେ ବୁଲିକି ଆସିବା। ଆସନ୍ତୁ, ବର୍ତ୍ତମାନ ପାଇଁ ଆଜିର ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ଆଉ ଆମର ତ ଟାର୍ଗେଟ୍ ଗାଡ଼ି ବାହାର କରି ତ ବର୍ତ୍ତମାନ ପାଇଁ ଯିବା ଭିଡ଼ିଓ ପୁରା ଆଜି। ତ ଫାଇନାଲି ତ ଆମ ଟାର୍ଗେଟ୍ ଗାଡ଼ି ମଧ୍ୟ ବାହାର କରିସାରିଲି। ତ ବର୍ତ୍ତମାନ ପାଇଁ ଏକୁଟିଆ ଯେହେତୁ ଅଛି, ତ ବାବୁଲ ହରିଆ ଯିବେ, ତ ସାଙ୍ଗ ହରିଆ। ତ ବର୍ତ୍ତମାନ ପାଇଁ ଷ୍ଟାଣ୍ଡ ମାରିକି ଆପଣମାନଙ୍କ ସହିତ ତ ଡାଇରେକ୍ଟ ତାଙ୍କ ହାତରେ କଥା ହେଉଛି। ଆଉ ତାହେଲେ ଆମେ ତିନି ଜଣ ଆସି ତ ବାବୁଲକୁ ଧରିକି ଆସିସାରିଲି। ତ ପାଠଶାମରେ ତ ଆମେ ବର୍ତ୍ତମାନ ପାଇଁ ବାହାରି ଦେବେ, ତ ମାଆଙ୍କ ଦର୍ଶନ କରିକି ଆସିବା। ଆଉ
ଭାଇକି ଟିକେ ସପୋର୍ଟ କର, ଭାଇକି ଟିକେ ସପୋର୍ଟ ଆଉ ଭାଇ ଟିକେ ଲାଇକ୍ ଫାଇକ୍ ଟିକେ ଦିଅନ୍ତୁ।
ମୁଁ ତ ବାବୁଲୁ ଧରିକି ତ ଆସିସାରିଲିଣି ଅଧା ବାଟରେ, କାହିଁକି ନା ଏଣ୍ଟରଟା ମାରୁଛି। ତ ବର୍ତ୍ତମାନ ପାଇଁ ମାଆଙ୍କ କତି ତ ବର୍ତ୍ତମାନ ପାଇଁ ବାହାରି ସାରିଲୁଣୁ। ଆସନ୍ତୁ, ବର୍ତ୍ତମାନ ପାଇଁ ଯିବା ତ ସାଙ୍ଗ ହେଇକି ତ ଚାଲ।
ମନ୍ଦିର ତିଆରି ମନ୍ଦିର।
ତ ଆମେ ଆସି ତ ମନ୍ଦିର ପାଖରେ ଆସି ପହଞ୍ଚି ସାରିଲୁଣୁ। ତ ବାବୁଲ ହରିଆ ଆସିଛନ୍ତି ପଛରେ।
ସେ ହେଉଛି ମା। କିଏ ତତେ ମଙ୍ଗଳା ବିମଳା କହେ, କିଏ ତତେ ଶାରଳା କହେ, କିଏ ତତେ ତାରିଣୀ କହେ, କିଏ ତତେ ଯୋଗମାୟା କହେ, ହେଲେ ମୋ ଭକ୍ତମାନେ ଯେତିକି ଅଛନ୍ତି, ମୋ ଶ୍ରଦ୍ଧାଳୁ ଭକ୍ତମାନେ କେବଳ ତତେ ଗୋଟିଏ ନାଁରେ ଜାଣନ୍ତି, ସେ ନାଁଟି ହେଉଛି ମା। ତ ଚାଲନ୍ତୁ ପୁଣି ଥରେ ସେ
ତ ଫାଇନାଲ ତ ସବସ୍କ୍ରାଇବ ଭାଇ ଜଣେ ଦେଖା ହେଇଗଲେ। ତ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ତ ସାଙ୍ଗ ହେଇକି ଭାଇ କଥା ହଉଛନ୍ତି, ତ ଦେଖା ହେଇଗଲେ। ଯାହା ହଉ, ଯାହା ଚକୋଲେଟ୍ ଗୁଡ଼ା ମିଳିଗଲା, ଭାଇ ଗୋଟେ ଚକୋଲେଟ୍ ଦେଲେ, ତ ସେତିକି ଭଲ ପାଇବା ଅଛି ବୋଲି ଭାଇଙ୍କ ଉପରେ। ତ ଆସନ୍ତୁ ବର୍ତ୍ତମାନ ପାଇଁ ଭିଡ଼ିଓ ଆଉ ଗୋଟେ କ'ଣ ଆଗକୁ। ତ ମକର ଚାଉଳ ଏଠି ତ ମିଳିଗଲା,
ତାପରେ ସୁନ୍ଦର ଭାବରେ ଭଜନ ଏବଂ ନିବେଦନ ହୋଇ ଆମର ଗାୟକ ସୁନ୍ଦର ଧନ୍ୟବାଦ।
ମିଳିଗଲା, ତ ଭୋଗ ହେଇଛି ଆଜି ମାଙ୍କ କତିରେ, ଭୋଗ ମିଳିଗଲା।
ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛୁ ଶିଖା କରିବେ। ତ ଚାଲନ୍ତୁ ମଞ୍ଚରେ ଆଉ ଗୋଟେ ସୁନ୍ଦର ଭାବରେ ଭଜନ ଶୁଣିବା। ପୁଣି ଥରେ ମଞ୍ଚ ଉପରେ ଅବତରଣ କରିବାକୁ ଚାହିଁବି ଆପଣମାନଙ୍କର ଅତି ପରିଚିତ ଗାୟକ, ଅତି ପ୍ରିୟର ଗାୟକ କୁମାର ରାଜେଶଙ୍କୁ ମଞ୍ଚ ଉପରକୁ କରିବାକୁ ଚାହିଁବି।
ତ ହରିହାଟ ଚାଲିଛି ଏଠି। ତ ପ୍ରସାଦ ମିଳିଗଲା, ତ ଭୋଗ ତ ପାଇଗଲୁ ମାଙ୍କର ପ୍ରସାଦ। ବର୍ତ୍ତମାନ ପାଇଁ ତ ପ୍ରସାଦ ପାଇବା। ତ ପ୍ରସାଦ ହଣ୍ଡାଶାଳା ତ ପୁରା ଭାଇ ଆମର ରହିଯାଇଛନ୍ତି। ତ ଏଠି ଆହୁରି ଅନ୍ନ ଚାଲିଛି ତ ପୁରା ଭାତ ପାଇଁ। ଏଠି ଆହୁରି ତ ହଣ୍ଡା ବସିଛି ଆହୁରି, ତ ଅନ୍ନ ଛଡ଼ା ହଉଛି। ତ ଏଠି ହରିହାଟ ପୁରା ଦେଖିପାରୁଥିବେ କୋଉ ଭଳି ଅଧିକ ହଜାର ହଜାର ଲୋକଙ୍କର ପୁରା ଲୋକଙ୍କର ସମାଗମ। ପୁରା ହରିହାଟ ଖୋଲା ହେଇଛି। ତ ଆନନ୍ଦ ବଜାରରେ ବର୍ତ୍ତମାନ ପାଇଁ ଆମେ ପ୍ରସାଦ ପାଇବା। ତ ଭାଇ ହେରିକା ଆସିଲେ ବର୍ତ୍ତମାନ ପାଇଁ। ଆସ। ତ ଅନ୍ନ ଦେଇ ଦେଇ ଆସୁଛନ୍ତି।
କଣ ପାଇଁ ହେଲା କେଜାଣି? ତାର ହାତ ହାତ ଗଳି ଯାଉଛି ତାର। ହଁ, ଆଉ ମୁଁ କହିଲି ଆଉ ଘରୁ ମଗେଇ ଦବନି ତମେ ମତେ। ଫାଇନାଲ ତ ଡାଲି ଦିଆ ହେଲା ପାନ ଫାଇନାଲ ତ ଡାଲି।
ବର୍ତ୍ତମାନ ପାଇଁ ପ୍ରସାଦ ଲାଗି ସାରିଲାଣି, ତ ଡାଲମା ଲାଗିବ ଏଇନା। ତ ଚିକୁ ଭାଇ ଦଉଛନ୍ତି। ତ ଡାଲମା ଲାଗି ସାରିଲାଣି, ତ ବର୍ତ୍ତମାନ ପାଇଁ ପ୍ରସାଦ ତ
ଫାଇନାଲି ଭୋଜନଟା ଲାଗିଲା। ବର୍ଷା ତ ପୁରା ଏକ ନମ୍ବର ବା।
ଡାଲମା। ଫାଇନାଲି ସାଙ୍ଗମାନେ, ଆମେ ତ ପ୍ରସାଦ ପାଇକି ଆସିସାରିଲୁଣୁ ମାଙ୍କ କତିରୁ। ତ ବର୍ତ୍ତମାନ ପାଇଁ ଆସିକି ତ ପ୍ରସାଦ ପାଇକି ଆଇଲୁ। ତ ମାଙ୍କର ପ୍ରସାଦ
ଆଜି
ତ ବବୁଲୁ ଆଜି କହିବେ କିଛି ପଦେ କଥା। ତ ତା ଚ୍ୟାନେଲ ଗୁଡ଼ା ୟୁଟ୍ୟୁବ ଚ୍ୟାନେଲ ଅଛି, ତା ଆଲବମ୍ ଚ୍ୟାନେଲ। ତ ସାର୍ ବୟ ବବୁଲ କ'ଣ କହିବେ ଆଜି, ଆସନ୍ତୁ ଶୁଣିବେ ତାଙ୍କ କତିରୁ।
ହାଇ ଗାଇସ୍, ଆପଣମାନେ ତ ଜାଣିଥିବେ ମୁଁ ସ୍ୟାଡ୍ ବୟ। ମୋର ଆଲବମ୍ ଚ୍ୟାନେଲର କିଛି ଟିକେ ସପୋର୍ଟ ମିଳୁନି। ଆପଣମାନେ ସପୋର୍ଟ ଦିଅନ୍ତୁ, ଆଗକୁ ବି ଆଗକୁ ଯିବି। ଆଉ ଭାଇଙ୍କୁ ବି ସପୋର୍ଟ ଦିଅନ୍ତୁ। ଆଉ ଡେସ୍କ୍ରିପସନରେ ମୋ ଆଇଡ଼ି ଲିଙ୍କ୍ ଦିଆହେଇଛି, ଆପଣମାନେ ଯାଇକି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭାଇଙ୍କୁ ବି ସପୋର୍ଟ କରିବେ।
ଆଉ ଦେଖା ହବ ନେକ୍ସଟ ବ୍ଲଗରେ, ରଖୁଛି। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ଜଗନ୍ନାଥ।